ଗୁଣି ଗାରେଡି ସନ୍ଦେହରେ ବାପ ଓ ପୁଅଙ୍କୁ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଲୁବା ପଞ୍ଚାୟତ ମୁଠାଗୁଡ଼ା ଗାଁରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ଗାଁର କିଛି ଲୋକ ଗତକାଲି ବିଳମ୍ବିତ ରାତିରେ ବାପ ପୁଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଲ ମଧ୍ୟରୁ ବାପର ମୃତଦେହ ଏବଂ ଘର ଭିତରୁ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ଅଡ଼ବା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ବିଲ ମଧ୍ୟରୁ ବାପର ମୃତଦେହ ଏବଂ ଘର ଭିତରୁ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ଅଡ଼ବା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଣି ଗାରେଡି ସନ୍ଦେହରେ ବାପ ଓ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ନୃଶଂସ ହତ୍ୟାକାଣ୍ଡ ଗାଁର କିଛି ଲୋକ ବାପ ଓ ପୁଅଙ୍କୁ ଏଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତଦେହ ଜବତ କରି ଅଡ଼ବା ଥାନା ପୋଲିସ ବର୍ତ୍ତମାନ ତଦନ୍ତକୁ ଆରମ୍ଭ କରିଛି। ଅଡ଼ବା ଥାନା ଗୁଲୁବା ପଞ୍ଚାୟତ ମୁଠାଗୁଡ଼ା ଗାଁରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ବାପ ଓ ପୁଅଙ୍କୁ ହତ୍ୟା କରିଛନ୍ତି ଗୁଣି ଗାରେଡି ସନ୍ଦେହରେ। Bureau report, global TV.